ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଶ୍ରୀନିବାସ ପୁଣି ଥରେ ଆପଣମାନଙ୍କ ପାଖରେ। ଏ କଳା ଚଷମା ବଦଳିଗଲା, ମାସ୍କ ବି ଓହ୍ଲେଇ ଦେଲି। ଜୀବନର ମାନେ ହେଉଛି ଏଇଆ, କେହି କେବେ ଚାହିଁଲେନି ଫେରି। ସମସ୍ତଙ୍କ ସହିତ ମୋର ଭଲ ସମ୍ପର୍କ, ସାଙ୍ଗସାଥି ଠୁ ଲଗେଇ ନିଜ ସମ୍ପର୍କୀୟ ପର୍ଯ୍ୟନ୍ତ, ନିଜ ପରିବାର ପର୍ଯ୍ୟନ୍ତ। ମଣିଷର ଅସୁବିଧା ବେଳରେ ନିଜେ କେମିତି ବଞ୍ଚିବ, କ'ଣ କରିବ, ତାହା ଯଦି ଆମେ ସାମୂହିକ ଭାବରେ ପରିବାରରେ ରହୁଥିବା ଲୋକମାନେ ନ ବୁଝିବା, ତାହା ଏକ ବଡ଼ ପ୍ରଶ୍ନ ସମସ୍ତଙ୍କ ଜୀବନରେ, ସବୁ ସମ୍ପର୍କରେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଜୀବନରେ ବି ହେଇଥିବ, ମୋ ଜୀବନରେ ବି ହେଇଥିବ। ଯେମିତି ମୋର ବଡ଼ ଭାଇ ନିର୍ଦ୍ଦେଶକ ମନୋରଞ୍ଜନ ଦାସ, ବରିଷ୍ଠ କବି ମନୁଆ ଦାସଙ୍କର ଗୋଟେ କବିତା ଥିଲା, କେହି କେବେ ଚାହିଁଲେନି ଫେରି। ତାର ମାନେ ଏଇଆ ବୋଧେ, ମୁଁ ସମ୍ପୂର୍ଣ୍ଣ କବିତାଟି ଶୁଣିନଥିଲି, ତାର ମାନେ ହେଉଛି ଏଇଆ, କେହି କେବେ ଚାହିଁଲେନି ଫେରି। ଯେଉଁମାନେ ଆମ ସହିତ ଅଛନ୍ତି, ଆମ ଭାଇ ହୁଅନ୍ତୁ, ସମ୍ପର୍କୀୟ ହୁଅନ୍ତୁ, ସାଙ୍ଗ ହୁଅନ୍ତୁ, ନିଜର କର୍ମକ୍ଷେତ୍ରରେ ଯେଉଁମାନେ ବି ଅଛନ୍ତି, ଆମକୁ ଯଦି ଆମେ ପରସ୍ପର ସାହାଯ୍ୟ ସହାନୁଭୂତି ନେଇ ଚଳିଲେ କି ଭଲ କାମ କଲେ, ତା ଭିତରେ ଯଦି ଦ୍ୱନ୍ଦ୍ୱ ରହିଲା, ତା ଭିତରେ ଯଦି କିନ୍ତୁ ରହିଲା, ତାହେଲେ ଜୀବନର ମାନେ କିଛି ନୁହଁ। ଗୋଟେ ସୁନ୍ଦର କବିତା କହିଥିଲେ ମନୁ ଭାଇ ଯେ କେହି କେବେ ଚାହିଁଲେନି ଫେରି। ସମ୍ପୂର୍ଣ୍ଣ କବିତାଟିର ତ ବ୍ୟାଖ୍ୟା ମୁଁ ତାଙ୍କଠୁ ଶୁଣିପାରିନି କି ସେ ଯାହା କରିଥିଲେ, କିନ୍ତୁ ସେଇ ଆଧାରରେ ମୁଁ ଆଜି କହୁଛି ଯେ ପ୍ରତ୍ୟେକ ମଣିଷ ଜୀବନରେ କି ମୋ ଜୀବନରେ ବୋଧେ, ମୁଁ କହୁନି ତ ମୁଁ ବୋଲି କହିବା ବଡ଼ ଗୋଟେ ଅପରାଧ ହେବ। ପ୍ରଭୁ ଜଗନ୍ନାଥ କହିଛନ୍ତି ମୁଁ ବୋଲି କହିବା ମାନେ ହିଁ ସେଇଟା, ସେ ଶବ୍ଦଟି ହେଉଛି ପାପ। ମୋ ଜୀବନରେ ଅନେକ ଲୋକଙ୍କ ସହିତ ମୁଁ ମିଶିଛି। ମୋର ବି ବଡ଼ ବଡ଼ ମାନେ ବଡ଼ ବଡ଼ କ୍ଷେତ୍ରରେ ସବୁ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ନିରାନବ କାମ କରି ଚାଲିଛନ୍ତି, ବଡ଼ ବଡ଼ ଉଦ୍ୟୋଗୀ, ଶିଳ୍ପପତି ମାନେ। ମୁଁ ତାଙ୍କ ନାଁ ନେଇକରି କହିଲେ ଏଠି କ'ଣ ମୋତେ କିଏ ବାବାସୀ ଦେବ ନା ମୁଁ ସାବାସୀ ପାଇବି? ସେଇଟା ମୋର ଦର୍ଶକ ବନ୍ଧୁ, ମୋର ସେଇଟା ଦରକାର ନାହିଁ। ମୋର ଗୋଟିଏ କହିବାର କଥା ହେଲା, ଆଜିର ଏ ଦୁନିଆ କାହିଁକି ଏମିତି ପରିବର୍ତ୍ତନ ହେଇଗଲା? ମୁଁ ଆପଣଙ୍କୁ ଭଲ ପାଉଛି, ଆପଣ ମୋତେ ଭଲ ପାଉଛନ୍ତି, ଆପଣଙ୍କ ଭିତରେ ମୋର ସୁଖ ଦୁଃଖ ଆଦାନ ପ୍ରଦାନ ହେଉଛି, ତା ଭିତରେ ବି ଆପଣଙ୍କର କାହିଁକି ସଦମାୟା କପଟ ରହୁଛି? ଦର୍ଶକ ବନ୍ଧୁ, ମୋର କହିବାର କାରଣ ହେଲା ଏଇଆ ଯେ ଏଇଭଳି ଜୀବନଯାପନ ମଣିଷ ସମାଜ ପାଇଁକି କ୍ଷତି। ପରସ୍ପରକୁ ଯଦି ଆମେ ସାହାଯ୍ୟ ସହାନୁଭୂତି ଦେଇକରି ନ ଯାଇପାରିଲେ, ଆପଣ ମୋର ଦୋଷ ତ୍ରୁଟି ଖୋଜିବେ, ମୁଁ ଆପଣଙ୍କୁ ସାହାଯ୍ୟ ମାଗିବାକୁ ଗଲାବେଳକୁ କି ଆପଣ ମୋତେ ସାହାଯ୍ୟ ମାଗିବାକୁ ଆସିଲା ବେଳକୁ, ମୁଁ ଯଦି ଆପଣଙ୍କ ଦୋଷ ତ୍ରୁଟି ଖୋଜିଲି ଯେ ତୋର ଏଇଟା ତୁ କରିଥିଲୁ, ସେଇଟା ତୁ କରିଥିଲୁ। ସାଧାରଣତଃ ଦେଖନ୍ତୁ, ମଣିଷ ଜୀବନରେ ଆପଣମାନଙ୍କ ପାଖରେ ଯେଉଁମାନେ ବି ଯେମିତି ସମ୍ପର୍କରେ ଅଛନ୍ତି, ଏମିତି ବହୁତ କିଛି ଜୀବନରେ ଭୁଲ ଭଟକା ହୁଏ। ମୋ ଜୀବନରେ ହେଇଛି, ଆପଣମାନଙ୍କ ଜୀବନରେ ହେଇଛି। ଆଗାମୀ ଦିନରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ଆଗାମୀ ପିଢ଼ି ଆସୁଛନ୍ତି, ସେମାନେ ବି ବହୁତ ଭୁଲ କରୁଛନ୍ତି। କିନ୍ତୁ ଏଇଠି ଗୋଟେ କଥା ହେଉଛି ଆଜ୍ଞା, ଯଦି ପ୍ରକୃତ ମାନେ ସମ୍ପର୍କ ଆଉ ପ୍ରକୃତ ଯେଉଁ ମାନେ ସାହାଯ୍ୟ ସହାନୁଭୂତିର କଥା, ଆମ ବେଳରେ କଥା ଥିଲା। ମୁଁ ତ ମିଡ଼ିଆ ଲାଇନ୍ରେ କାମ କରେ, ଆପଣମାନେ ଆପାତଃ ଯେଉଁମାନେ ଜାଣିଛନ୍ତି ମୋତେ ଜାଣିଥିବେ। ନିସ୍ୱାର୍ଥପର ଭାବରେ ମୁଁ ମୋ ସାଙ୍ଗମାନଙ୍କୁ ସହଯୋଗ ମାଗି ଅନ୍ୟମାନଙ୍କୁ ସାହାଯ୍ୟ କରିଛି। ତାହାର ଜ୍ୱଳନ୍ତ ଉଦାହରଣ ଅଛନ୍ତି ମୋର ଶିଳ୍ପ ଉଦ୍ୟୋଗୀ ତପନ ବଳିୟାର ସିଂ, ଆଉ ଅନ୍ୟ ବି ସାଙ୍ଗମାନେ ଅଛନ୍ତି, ସେମାନେ ଜାଣନ୍ତି, ସାଙ୍ଗ ଆଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ନିସ୍ୱାର୍ଥ ଭାବରେ, ନିସ୍ୱାର୍ଥପର ଭାବରେ ଆମେ ସାହାଯ୍ୟ କରିଛୁ। ମୁଁ ଯେଉଁ ତପନ ବଳିୟାର ସିଂଙ୍କ ନାଁ ନେଲି, ଆପାତତଃ ଭୁବନେଶ୍ୱର ସହର କି ଆମ ଖୋର୍ଦ୍ଧା ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ସେ ଜଣେ ଶିଳ୍ପ ଉଦ୍ୟୋଗୀ, ବହୁତ ଲୋକଙ୍କୁ କର୍ମ କ୍ଷେତ୍ରରେ ଦେଇଛନ୍ତି, ଦାନା ଦେଇଛନ୍ତି, ନିଜେ ବି କାମ କରୁଛନ୍ତି। ତାଙ୍କର ପରିଶ୍ରମର ଶୈଳୀ ବି ଅଲଗା। ଦର୍ଶକ ବନ୍ଧୁ, ମୋର କହିବାର ମାନେ, ଯଦି ନିଜ ପରିବାର ଭିତରେ କି ନିଜ ଇଏ ସମ୍ପର୍କ ଭିତରେ ଏଇଭଳି ହୁଏ, ଅନେକ ଲୋକ ଅଛନ୍ତି ଯେ ତାନା ମାରିବା ପାଇଁ କି ଦାନା ନ ଦେଇକରି ଆପଣ ତାନା ମାରିଲେ କେମିତି ହେବ କୁହନ୍ତୁ ଆଜ୍ଞା? ଆପଣ ମୋତେ ସାହାଯ୍ୟ ସହଯୋଗର ହାତ ସମ୍ପୂର୍ଣ୍ଣ ଭାବରେ ନ ବଢ଼େଇକରି ଆପଣ ମୋତେ କହିବେ ତୁ ଏଇଟା କର, ସେଇଟା କର, ଇଏ କର, କ'ଣ ମୁଁ କ'ଣ କରିବି ଆଜ୍ଞା? ସେମିତି ସମସ୍ତେ ଏଇଭଳି ପରିସ୍ଥିତିରେ ପଡ଼ିଛନ୍ତି। ଏଇଭଳି ଏକ ପରିସ୍ଥିତିରୁ ମୁକୁଳିବା ପାଇଁ ଆଉ ସୁଧୁରିବା ପାଇଁ ସମସ୍ତଙ୍କୁ କିଛି ନା କିଛି ନିହାତି ବାଟ ଦରକାର। ଯାହାର ଯେମିତି ଜୀବନଶୈଳୀ ନେଇକରି, ଯାହାର ଯେଉଁ ପ୍ରକାର ଇଜ୍ଜତରେ ବଞ୍ଚିବାର, ଯାହାର ଯେମିତି କୁହନ୍ତି ଯେ ଲେବୁଲ୍ ଯେଉଁଟା କୁହାଯାଏ, ସେଇଭଳି ଲେବୁଲରେ ତାକୁ ବଞ୍ଚିବାକୁ ଦିଆଯାଉ, ସେ ବଞ୍ଚୁ ସେ ମଣିଷଟି। କାହାକୁ ଆପଣ କ'ଣ ହାଫ୍ ଆଣ୍ଡ ସେନ୍ସ ଯେଉଁ କୁହନ୍ତି, ଆପଣ ମାନେ ଆଣିକିରି ବାଟରୁ ଅଧାରେ ଛାଡ଼ି ଦିଅନ୍ତୁ ନାହିଁ। ଯଦି ବି ହୃଦୟ ସହିତ ଆପଣ ଆଣିଛନ୍ତି ସେ ଲୋକଟିକି, ତାକୁ ସୁନ୍ଦର ଗୋଟେ ଜାଗା ଦିଅନ୍ତୁ, ତା ଜାଗା ତାକୁ ଛାଡ଼ି ଦିଅନ୍ତୁ। ତୁ ଏତିକି କଲୁ, ଏତିକି ପାଇଲୁ, ତୁ ତୋର ସେତିକିରେ ରହ। ତାଠୁ ସମ୍ପର୍କ ଛିନ୍ନ କରନ୍ତୁ, ତାକୁ ଗୋଟେ ପନିସମେଣ୍ଟ ଦିଅନ୍ତୁ ଯେ ତୁ କାଲିଠୁ ଆଉ ମୋ ପାଖକୁ ଆସିବା ଦରକାର ନାହିଁ କି ମୋତେ ମାଗିବା ଦରକାର ନାହିଁ। ତୋତେ ଏତିକି ଚାକିରି ଦେଲି, ତୁ ଏତିକିରେ କରିକିରି ତୁ ତୋର ଏତିକି କର। ତାପରେ ଦେଖିବେ ଯଦି ସେ ନ କରିପାରୁଛି, ତାକୁ ଟୋଟାଲ୍ ବାଇକଟ୍ କରନ୍ତୁ, ତାକୁ ରଖନ୍ତୁ ନାହିଁ ଜୀବନଶୈଳୀ ଶିଖିବା ପର୍ଯ୍ୟନ୍ତ। ଏଇଥିପାଇଁ ଦର୍ଶକ ବନ୍ଧୁ, ଏ ମୁଖା ପିନ୍ଧା ଆଉ ଚଷମା ପିନ୍ଧାର ଯେଉଁ ରହସ୍ୟ ଥିଲା, ମୁଁ ଗତଥର ବି ଆପଣଙ୍କୁ କହିଥିଲି, ଏଥର ବି କହୁଛି ଯେ ଜୀବନରେ ବହୁତ ମୁଖା ପିନ୍ଧା ଆଉ ଚଷମା ପିନ୍ଧା ଲୋକ ମିଳିବେ। ସମସ୍ତଙ୍କୁ ସାଥିରେ ନେଇକି ମୋ ଇଚ୍ଛା ହେଉଛି ଯିବା ଦରକାର, କିନ୍ତୁ ଏଠି ଲୋକମାନେ ଯିବା ପାଇଁ ଚାହାନ୍ତିନି। ପ୍ରତ୍ୟେକ ମୁମେଣ୍ଟରେ ଚାହାନ୍ତି ନିଜ ସ୍ୱାର୍ଥ ନିଜେ ବଜାୟ ରଖି ଆଉ କାହା ତଣ୍ଟିରେ ଛୁରୀ ରଖି ନିଜେ ମଣିଷ ହେବା ପାଇଁ। କାଲି ମୁଁ ମରିଯିବି, ମଲା ପରେ 2 ଦିନ ମାତ୍ର ହେବ। 2 ଦିନରୁ 10 ଯେଉଁ 9 କର୍ମ ଏସବୁ ଯେଉଁ ଅଛି ପ୍ରକ୍ରିୟା ହିନ୍ଦୁ ଧର୍ମରେ ଗଣିଲା ପରେ 13 ଦିନ ପରେ ମୋର ଯେଉଁ ଜୀବନଟା, ସେଇଟାକୁ ଆପଣମାନେ ଭୁଲିଯିବେ। ଆପଣଙ୍କର ବାପା, ଜେଜେବାପା, ପରବାପା ସମସ୍ତଙ୍କୁ ଯେମିତି ଭୁଲିଥିଲେ, ମୋତେ ବି ସେମିତି ଭୁଲିଯିବେ। ଏଇଟା ବଡ଼ କଥା ନୁହଁ। କିନ୍ତୁ ମୋର କହିବାର କଥା ଦର୍ଶକ ବନ୍ଧୁ, କୌଣସି ବି ପରିସ୍ଥିତିରେ କିଏ ବି ହେଉ, ଉଚିତ ବାଟ ଦେଖାଅ, ମାର୍ଗ ଦେଖାଅ, ସାହାଯ୍ୟ କର, ସହଯୋଗ କର, ନିଜର ବୋଲି ଥରେ ଭାବ। ଯଦି ତା ଭିତରେ ଆପଣଙ୍କୁ ସେ ଝୁଣ୍ଟିଲା କି ଭୁଲ କଲେ ଆପଣଙ୍କ କାର୍ଯ୍ୟକ୍ରମରେ, ତାକୁ ଦୂରାଅ, ପନିସମେଣ୍ଟ ଦିଅ, ମନା ନାହିଁ, କିନ୍ତୁ ନିଜର ବୋଲି ଥରେ ଭାବ। ଯେମିତି କହିଲି, କେହି କେବେ ଚାହିଁଲେନି ଫେରି, ସେମିତି ନ ହଉ। ଆମ ସମାଜ ବଦଳି ଯାଇଛି। ଆମେ ସମସ୍ତଙ୍କୁ ଆପଣାର କରିବା, ସମସ୍ତଙ୍କୁ ବୁଝିବା ଆଉ ଜାଣିବା। ଏମିତି ଭୁଲ ଆମେ ନ କରିବା ଯେ ପରପିଢ଼ି ନ କହୁ ଯେ ଇଏ ଆମ ପାଇଁକି ଭୁଲ କରିଯାଇଥିଲା ବୋଲି। ଦର୍ଶକ ବନ୍ଧୁ, ଶେଷରେ ମୁଁ ଗୋଟିଏ କଥା କହିବି, ଯେଉଁଟା କହିଥିଲି ଆରମ୍ଭରୁ, କେହି କେବେ ଚାହିଁଲେନି ଫେରି, ଫେରି ଯାଉଥିବା ଲୋକମାନେ କେହି କେବେ ଚାହିଁଲେନି ଯେ ଇଏ ମଣିଷ ହଉ, ସିଏ ମଣିଷ ହଉ, ସିଏ ହଉ, ମୁଁ ଟିକେ କଷ୍ଟ କରେ ତା ପାଇଁ। ନା, ସମସ୍ତେ ସୁବିଧାବାଦୀ। କାହିଁକି କଷ୍ଟ କରିବେ କହିଲେ? ମୁଁ ତ ସୁବିଧାରେ 2 ପଇସା ରୋଜଗାର କରିଦେଉଛି ନା। ମୋ ପଡ଼ିଶାର ମରୁ, ମୋ ସାଇଡ଼୍ ଘର, ମୋ ଯେଉଁ ସାମ୍ନା ଘର ମରୁ, ସେ ଯିଏ ମରୁ, ମୋର କ'ଣ ଦରକାର, ମୁଁ ବଞ୍ଚିଛି ନା। ନା ଦର୍ଶକ ବନ୍ଧୁ, ସେଇଟା କେବେ ସମ୍ଭବ ନୁହଁ। ନିଜେ ବଞ୍ଚ, ନିଜେ ସହିତ ସମସ୍ତେ ବଞ୍ଚନ୍ତୁ, ସେଇଟା ହେଉଛି ସର୍ବେ ଭବନ୍ତୁ ସୁଖିନମ୍ ଯେଉଁ କଥାଟି, ସେଇଟା ହେଉଛି ଗୋଟେ ବଡ଼ କଥା। ତାକୁ ଆଧାର କରି ଆଗାମୀ ଦିନରେ ଆମେମାନେ ଯଦି ଯାଇପାରିଲେ, ଏଇଟା ହେଉଛି ପ୍ରତ୍ୟେକ ମଣିଷ ଜୀବନରେ ଗୋଟେ ଭଲ କଥା। ମୁଁ ତ ଆଗାମୀ ଦିନରେ କହିଥିଲି, ଆଜି ପୁଣି ଥରେ ଆଉ ମୁଁ ମୋର କଥା ଶେଷ କରୁଛି। ଆପଣମାନେ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଆପଣ ସେୟାର କରିବେ ଆଉ ଭଲ ଭଲ କମେଣ୍ଟସ୍ ଦେବେ। ସେଥିପାଇଁ ଜୟ ଜଗନ୍ନାଥ, ନମସ୍ତେ।